ହ୍ୟାଲୋ IT family, ଆଜି ଆସନ୍ତୁ ବନେଇବା ଚିକେନ୍ ବିରିୟାନୀ, ତା ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ନିଜ ଘରେ ଏକଦମ ସ୍ୱାଦରେ, ପୁରା ରେଷ୍ଟୁରାଣ୍ଟରୁ କମ୍ ବି ନୁହେଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ବନେଇବା ଚିକେନ୍ ବିରିୟାନୀ। ସେଥିପାଇଁ ଏଠି ଚିକେନ୍ ନେଇଯିବା ଅଧା କେଜି, ଯେଉଁଟାକି ଏମିତି ଭଲ ଭାବରେ ମୁଁ ଧୋଇକରି ତାକୁ କ୍ଲିନ୍ କରି ନେଇଯାଇଛି। ଏଠି ଦେଇଦେଇଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ଅଧା ଚାମଚରୁ କମ୍ ଏଠି ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ଏଠି ଦେଇଦେଇଛି ହଳଦୀ ଅଧା ଚାମଚ, ଗରମ ମସଲା ଅଧା ଚାମଚ ଦେଇ ଏଠି ଗୋଟେ ଚାମଚ ଦେଇଦେବା ଚିକେନ୍ ମସଲା। ତାପରେ ଦୁଇଟା ଲଙ୍କା ବା ଏମିତି ଗୋଟେ ଲଙ୍କାକୁ ତାକୁ କଟିଂ କରି ନେଇଯିବା। ଏଠି ଦେଇଦେବା ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ, ଗୋଟେ ଚାମଚ ଓନିଅନ୍ର ପେଷ୍ଟ। ତାପରେ ଏଠି ଦେଇଦେବା ଦହି। ଦହି ଆପଣ ଯେଉଁଟା ନେବେ ପୁରା ଖଟା ହେଇନଥିବ ଆଉ ଏମିତି ଫ୍ରେଶ୍ ବାଲା ଦହି ନେବେ। ଏଠି 6ରୁ 7 ଚାମଚ ମୁଁ ଦହି ଦେଇଦେଇଛି। ଆପଣ ଚାହିଁଲେ ଏଠି ଅଧା କପ୍ ଗାଢ଼ା ଦହି ବି ନେଇପାରିବେ। ତ ତାକୁ ଫ୍ରେଣ୍ଡସ୍, ଏଠି ଦହି ଦେଲା ପରେ ଏଠି ଆମେ କ'ଣ କରିବା, ଅଳ୍ପ ହାଲକାରେ କିଛି ଧନିଆ ପତ୍ର ବି ଏଥିରେ ଆପଣ ଆଡ଼୍ କରିପାରିବେ, ନହେଲେ ନାହିଁ। ଏଠି ଯଦି କିଛି ନାହିଁ ହେଲେ ଆପଣ ଏମିତି ଟମାଟର ଗୋଟେ ଦେଢ଼ଟା ମିଡ଼ିୟମ୍ ସାଇଜ୍ର ଟମାଟର ତାକୁ କଟିଂ କରି ଦେଇଦେବେ। ତାପରେ ବିରିସ୍ତା, ଯେଉଁଟାକି ପିଆଜକୁ ପତଳା ପତଳା କଟିଂ କରିକି ତାକୁ ଛାଣିକି ରଖିଥିବା, ସେ ବିରିସ୍ତାକୁ ଅଳ୍ପ କିଛି ଗୋଳେଇ ଦେବେ। ଏମିତି ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରି ଆମେ 10ରୁ 15 ମିନିଟ୍ ରଖିଦେବା, ହେଲେ ଆମର ବଢ଼ିଆ ବିରିୟାନୀ ବନିବ। ତାପରେ ଏପଟେ କ'ଣ କରିବା ଆମେ? ଏମିତି ଲଙ୍ଗରେନ୍ ରାଇସ୍ ମୁଁ ଏଠି ନେଇଯାଇଛି, ବାସୁମତୀ ରାଇସ୍କୁ। ତାକୁ 15-20 ମିନିଟ୍ ଆଗରୁ ଆମେ ଭଲ ଭାବରେ ଧୋଇକି ଦୁଇଥର ଧୋଇଦେବା ଆଉ ଭିଜେଇକି ରଖିଦେବା। ତାପରେ ଏବେ ଆମେ ବସେଇଦେବା ଡେକ୍ଚିରେ ପାଣି। ଏଠି 1.5ରୁ 2 ଲିଟର ପାଣି ଦେଇକରି ଗୋଟା ମସଲାରେ ଜାଇତ୍ରୀ, ଡାଳଚିନି, ଲବଙ୍ଗ, ଅଳେଇଚ, ଗୁଜୁରାତି ଯାହା ପାଇବେ ଆପଣ ନେଇଯିବେ। ଗୋଲକି ବି ଗୋଟା ଦୁଇ ଚାରିଟା ପକାଇଦେବେ। ତେଜପତ୍ର ଦୁଇଟି ଦେଇ ପାଣି ଫୁଟିଲା ପରେ ସେ ଯେଉଁ ଚାଉଳକୁ ଭିଜେଇକିରି ରଖିଥିଲେ ଆମେ ସେଠି ଦେଇଦେବା। ଏବେ ଦେଲା ପରେ ଟିକେ ନାକୁ ଏମିତି ଆପଣ ଚଟୁ ମାରିଦେବେ, ନହେଲେ ତଳୁ ଟିକେ ଲାଗିଯାଇପାରେ। ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା କି ଯେମିତି ଆମର ଖିଲା ଖିଲା ଚାଉଳ ରହିବ। ତା ସାଙ୍ଗକୁ ଅଧା ଚାମଚରୁ କମ୍ ଏଠି ଲୁଣ ଦେଇଦେବା। ଏମିତି ଯଦି ଖିଲା ଖିଲା ଚାଉଳ, ଆଉ ବି ଅଲଗା ଉପାୟ ଅଛି, ଆପଣ ଏଠି ଲେମ୍ବୁ ବି ଅଧା ଚିପୁଡ଼ିକି ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ଆମେ ମଝିରେ ମଝିରେ ଏମିତି ଚେକ୍ କରୁଥିବା। ଚାଉଳକୁ ବେଶୀ ସିଝିବାକୁ ଦେବାନି। ଆମର ଚାଉଳଟା 80% ଆମେ ସିଝିବାକୁ ଦେବା, ତାଠୁ ଅଧିକା ସିଝିଲେ ଆମର ବିରିୟାନୀ ଭଲ ହେବନି। ତ ଏବେ ଦେଖନ୍ତୁ, ଆମର 80% ସିଝିଗଲାଣି। ମୁଁ ଏମିତି ଗୋଟେ ଜାଲି ନେଇକରି ତାକୁ ସବୁଯାକ ଚାଉଳକୁ ଏଠି ଛାଣି ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏମିତି ଜୋମାଟୋ ହେଲା ବା ଏମିତି ଯେକୌଣସି ରେଷ୍ଟୁରାଣ୍ଟରୁ ଏମିତି ବାହାର ମଗେଇ ଖାଉଛନ୍ତି, କ'ଣ କ'ଣ ତେଲ ମସଲା ଦେଇଥାନ୍ତି, ତାଠୁ ଏମିତି ଘରେ ବନେଇ ଖାଇବେ ନା, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ଆମର ଖିଲା ଖିଲା ଚାଉଳ ରେଡ଼ି ହେଇଗଲା। ପୁଣି ବସେଇ ନେବା ଡେକ୍ଚି ଆଉ ଏଠି ବସେଇଦେବା ଆମେ, ତେଲ ଦେଇଦେବା, ରିଫାଇନ୍ ଅଏଲ୍, ଯେଉଁଟାକି ମୁଁ ନେଇଯାଇଛି ଏଠି 50 ml ଯେମିତି ହେବ। ତାପରେ ଗୋଟା ମସଲା କିଛି ଦେଇକରି ଏଠି ଆମେ ଦେଇଦେବା ଗୋଟେ ପିଆଜକୁ। ଏମିତି ଅଲରେଡ଼ି ଆମର ବିରିସ୍ତା ବନାଇକି ରଖାହେଇଛି। ବିରିସ୍ତା କୁ ଆମେ ଉପରେ ତାକୁ ଦେବା। ତ ସେଥିପାଇଁ କେବଳ ଚିକେନ୍ ପାଇଁ ଏଠି ଆମେ ଦେଇଦେବା ପିଆଜ। ପିଆଜ ଟିକେ ଲାଲ ହେଇଗଲା ପରେ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ନା, ଚିକେନକୁ ଏଠି ଆମେ ଦେଇଦେବା। ଆଉ ଚିକେନକୁ ଲଗାତାର ଭଲ ଭାବରେ କଷେଇବା, ଯେମିତିକି ଆମେ ଯେଉଁ ଲୁଣ, ମସଲା ଏସବୁ ଦେଇଥିଲେ ତାକୁ ଯେମିତି ଭଲ ଭାବରେ ତା ସହିତ ମିଶିବ। ତ ଯେତିକି ଆମେ କଷେଇବା ଆଉ ସେତିକି ଟେଷ୍ଟ ଲାଗିବ ଆମର ବିରିୟାନୀ। ୟା ଭିତରେ ଆପଣ ବିଲକୁଲ ପାଣି ଦେବେନି। ତାକୁ କଷିବାକୁ କମ୍ ସେ କମ୍ 3-4 ମିନିଟ୍ ଭଲ ଭାବରେ କଷେଇବେ। ଆଉ ଯେମିତିକି ଏଥିରେ ଦହି ଆଉ ଲୁଣ ପଡ଼ିଛି, ଅଟୋମେଟିକ୍ ପାଣି ଛାଡ଼ିବ। ଏଥିରେ ପାଣି ବିଲକୁଲ ଏବେ ଦେବା ଦରକାର ନାହିଁ। ତାକୁ ଭଲ ଭାବରେ କଷେଇ ନେଲା ପରେ, ଯେତେବେଳେ ମସଲା ଭଲ ଭାବରେ କଷେଇ ହେଇନେବ, ତାପରେ ଏଠି ଆମେ ଆଳୁ, ମୁଁ ଦୁଇଟି ଆଳୁକୁ ଏମିତି ତାକୁ ଫ୍ରାଏ କରିକି ନେଇଯାଇଥିଲି। ଆଉ ତା କୁ ଟିକେ ବାଲାନ୍ସ କରିବାକୁ ଆଉ ଟିକେ ଲୁଣ ଦେଲି। ଏମିତି ମସଲାରେ ତ ଆମର ଲୁଣ ଦିଆ ହେଇନଥିଲା, ସେଇ ଅନୁସାରେ ମସଲାକୁ ଦେଖିକିରି ଲୁଣ ଦେବେ ଆପଣ, ବେଶୀ ଅତ୍ୟଧିକ ଲୁଣ ଦେବେନି। ତା ସହିତ ଏଠି ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ବି ଦେଇଦେଲି। ଏବେ ତାକୁ ଢାଙ୍କୁଣୀ ବନ୍ଦ କରି କରି ତାକୁ ଏମିତି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ଏମିତି କଷେଇ ନେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଆମର ଚିକେନଟା ଭିତରୁ ଭଲ ଭାବରେ ସିଝିବ। ତାପରେ ଆଉ 2 ମିନିଟ୍, 2ରୁ 3 ମିନିଟ୍ ଆମେ ଚିକେନକୁ ସିଝିଗଲା ପରେ ଢାଙ୍କୁଣୀ ବାହାର କରିଦେବା। ଏବେ ଦେଖନ୍ତୁ, ଏତିକି ଆପଣଙ୍କର ଯେଉଁ ସୁପ୍ ଥିଲା ଭିତରେ ଯଦି ଆପଣ ଏଠି ରଖିବାକୁ ଚାହାନ୍ତି, ଗିନାରେ ଅଳ୍ପ ଟିକେ ବାହାର କରିକି ରଖିଦେଇଥିବେ, କାହିଁକିନା ଏମିତି ସମସ୍ତଙ୍କୁ ବିରିୟାନୀର ଯେଉଁ ସୁପ୍ଟା ଖାଇବାକୁ ବେଶୀ ଭଲ ଲାଗେ ବିରିୟାନୀ ସହିତ। ଆଉ ତାପରେ ଆମେ କ'ଣ କରିବା, ଯେଉଁ ଚାଉଳ ଅଛି ଆମର, ସେଇ ଯେଉଁ ଚାଉଳ ଛାଣିକି ରଖିଥିଲେ, ତାକୁ ଏମିତି କୋଟିଂ କରିବା। ଏମିତି ସବୁ ଯାକ ଦେଖନ୍ତୁ, ପୁରା ଧୀରେ ଧୀରେ ଏମିତି ଅଳ୍ପ ଅଳ୍ପ କରିକି ଢାଳିବେ। ଏକାଥରେ ଢାଳି ଦେବେନି। ଏକାଥରେ ଢାଳିଦେଲେ କେଉଁଠି ଧର ଟାଇଟ୍ ହେଇଯାଇଥିବ ମେଣ୍ଡା ଟାଇପ୍ର, ତ ସେମିତି ରହିଯିବ ଆଉ ଝୁରଝୁରିଆ ହେବନି। ତେଣୁ ଏମିତି ହାଲକା ହାଲକାରେ କଲେ ଯେଉଁ ତଳୁ ଯେଉଁ ଷ୍ଟିମ୍ଟା ଉଠିବ ନା, ସେଇଟା ପୁରା ବିରିୟାନୀରେ ଭଲ ଭାବରେ ସ୍ପ୍ରେଡ଼୍ ହେବ। ତାପରେ ସବୁ ଯାକ ଚାଉଳ ଦେଇଦେଲା ପରେ ଏଠି ଆମେ କିଛି ଧନିଆ ପତ୍ର ଏମିତି ଆଡ଼୍ କରିଦେବା ଆଉ କିଛି ପୁଦିନା ପତ୍ର ବି ଦେଇଦେବା। ତ ପୁଦିନା ଆଉ ଧନିଆର ଯେଉଁ ଦୁଇଟା ଯାକ ନା ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଠି ଦେଇଦେବା କିଛି ବେରିସ୍ତା, ଯେଉଁଟାକି ପିଆଜକୁ ଛାଣିକି ଆମେ ରଖିଥିବା ଆଗେ, ତାକୁ ଦେଇଦେବା। ତ ଆପଣମାନେ ତ ବେରିସ୍ତା ସମସ୍ତେ ଜାଣିଛନ୍ତି, ମୁଁ ଆଉ ସେଇଟା ବେରିସ୍ତାର ଭିଡ଼ିଓ କରିନି, ତାକୁ କଟ୍ କରିଦେଇଛି। ତ ଏବେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା କଲର୍। କଲର୍ରେ ଯେଉଁଟା ଆପଣଙ୍କର ଜିଲାପି କଲର୍ ଥିବ ବା ଏମିତି କୌଣସି ଫ୍ରୁଟ୍ସ କଲର୍ ଯେଉଁଟା ରେଡ଼୍ ହେବ ବା ଯେକୌଣସି ଆପଣ ଦେଇପାରିବେ ଏଠି। ତାପରେ କିଛି ଯେଉଁ ସୁପ୍ ଯେଉଁ ଥିଲା, ସେଥିରେ ବି ମୁଁ ଅଳ୍ପ ଟିକେ ଦେଇଦେଲି, ଯେଉଁ ଚିକେନର ଯେଉଁ ସୁପ୍ ଥିଲା। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେବା ଘିଅ। ଘିଅ 2ରୁ 3 ଚାମଚ ଏମିତି ବୁଲେଇ ଦେବେ। ଆଉ ୟା ପରେ ଆମେ ଦେଇଦେବା କେଉଡ଼ା ୱାଟର। କେଉଡ଼ା ୱାଟର କହିଲେ ତ ଫ୍ରେଣ୍ଡସ୍, ଆପଣ ଯଦି କେଉଡ଼ା ୱାଟର ନଥିବ, ହେଲେ ଯେଉଁ ଅନ୍ନପୂର୍ଣ୍ଣା ଗଛର ପତ୍ର, ତାକୁ ବି ଛୋଟ ଛୋଟ କଟିଂ କରି ଦେଇପାରିବେ। ଏବେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ବନ୍ଦ କରିଦେଇକି ଏଠି ଆମେ କ'ଣ କରିବା ଫ୍ରେଣ୍ଡସ୍, ଏଠି ଏମିତି ପୁରା ସିମ୍ ଆଞ୍ଚରେ ଏମିତି ବସେଇଦେବା। ବସେଇ ଦେଇକି ତାକୁ ଦମ୍ ଦେଇଦେବା। ଏପଟେ ଆମର ନେଇଯିବା ଦହି ଅଧା କପ୍। ଏଠି ଛୋଟ ଛୋଟ କରି କରି କାକୁଡ଼ି କଟିଂ କରି ଦେଇଦେବା 2-3 ଚାମଚ। ତାପରେ ଦେଇଦେବା ଟିକେ ପିଆଜ ଏମିତି ଛୋଟ ଛୋଟ କଟିଂ କରି। ଆଉ ଏଠି ଆମେ ବନେଇଦେବା ରାଇତା। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଅଳ୍ପ। ଏଥିରେ ଚାହିଁଲେ ଆପଣ ଜିରା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଏଠି ପ୍ଲେନ୍ ଲୁଣ ଟିକେ ଦେବେ, ତାପରେ କଳା ଲୁଣ ଟିକେ ଦେଇଦେବା ଆଉ ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ଏବେ ଆମର ରାଇତା ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଏପଟେ ଦେଖିବା ଆମର ବିରିୟାନୀର କ'ଣ ହେଲା। ତ ଏବେ ଦେଖନ୍ତୁ, ଦମ୍ ଦେଇକରି ମୋର 8ରୁ 10 ମିନିଟ୍ ହେଇଗଲାଣି। ପୁରା ସ୍ଲୋ ଆଞ୍ଚରେ ମୁଁ କରିଦେଇଥିଲି। ଏବେ ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଗଲାଣି। ଆଉ ୟା ଉପରେ ଆମର ଗୋଟା ମସଲା, ତ ବିରିୟାନୀ ମସଲା ତ ଆମର ତଳୁ ଦିଆ ହେଇଥିଲା। ତାପରେ ଏବେ ଆମେ କ'ଣ କରିବା ନା, ଯେଉଁ ଗୋଟା ମସଲାକୁ ଏମିତି ଦରଦରା କରିକି ଉପରେ ଟିକେ ଛିଣ୍ଟି ଦେବା। ତାପରେ ଦେଖନ୍ତୁ, ଏମିତି ତଳୁ ଏମିତି ବାହାର କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଖିଲା ଖିଲା ବିରିୟାନୀ ରେଡ଼ି ହେଇଗଲା। ତା ଉପରେ ଆଉ ଟିକେ ଟିକେ ଆମେ ବିରିସ୍ତା ଏମିତି ଛିଣ୍ଟି ଦେବା ଆଉ ଧନିଆ ପତ୍ର, କିଛି ପୁଦିନା ପତ୍ର ଦେଇକରି ଏମିତି ଗରମା ଗରମ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ରାଇତା ଆଉ ବିରିୟାନୀ, ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ଆପଣ ଯେକୌଣସି ପୂଜା ପୂର୍ଣ୍ଣିମାରେ ଏମିତି ଯେତେବେଳେ ପିଲାମାନେ ଇଚ୍ଛା କରିବେ, ସେତେବେଳେ ବନେଇକି ଖାଇପାରିବେ ଆଉ ଖୁଆଇ ବି ପାରିବେ ଘରେ ଗେଷ୍ଟ ଫେଷ୍ଟ ଆସିଲେ। ଆଉ ଦେଖନ୍ତୁ, ପୁରା ଟେଷ୍ଟ ବି ପୁରା ଆପଣଙ୍କର ବଢ଼ିଆ ଲାଗିବ ଆଉ ଭିତର ପର୍ଯ୍ୟନ୍ତ ବି ବଢ଼ିଆ ସିଝିଛି ଆଉ ବଢ଼ିଆ ପୁରା ଦେଖନ୍ତୁ ଖିଲା ଖିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଆପଣଙ୍କର ଟେଷ୍ଟ ବି ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ଯେତେବେଳେ ଚିକେନ୍ ବିରିୟାନୀ ବନାନ୍ତି, ତାହେଲେ ବନେଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ନ ଖାଇଲା ଲୋକ ବି ଖାଇବ, ଆଙ୍ଗୁଳି ଚାଟି ରହିଯିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।